ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ବେଳେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ କୁହାଯାଉଛି ଆଲୋଚନା ହୋଇଥାଏ ଏବଂ ତା ଛଡ଼ା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଧ୍ୟ ମାଗି ସାରିଛନ୍ତି। ତେଣୁ କୁହାଯାଉଛି, ରିପୋର୍ଟ କାର୍ଡ ଆଧାରରେ କିଛି ବିଭାଗର ମନ୍ତ୍ରୀଙ୍କ ଭିତରେ ଅଦଳ ବଦଳ ହୋଇପାରେ କିମ୍ବା କେହି ବାଦ୍ ପଡ଼ିପାରନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ କିଛି ନାଁକୁ ନେଇକି ମଧ୍ୟ ସ୍ପେକୁଲେସନ କରାଯାଉଛି। କିଛି ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ୟାରି ଭିତରେ ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, କୋରାପୁଟ ବିଧାୟକ ରଘୁରାମ ମାଛ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି। ବର୍ଚଣା ବିଧାୟକ ଅମର ନାୟକ ଅଛନ୍ତି ରେସ୍ରେ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତେଲକୋଇ ବିଧାୟକ ଫକୀର ନାୟକ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ ରହିଛି। କିନ୍ତୁ ରେସ୍ରେ ଯେହେତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ ଯେଉଁ କିଛି ନାଁ ଗୁଡ଼ିକ ଆପଣଙ୍କୁ କହିଲି ଏବଂ ଟିଭି ସ୍କ୍ରିନ୍ରେ ଆମେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ, ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜଳି ମୁର୍ମୁ, ରଘୁରାମ ମାଛ, ବାବୁ ସିଂ, ଆଶ୍ରିତ ପଟ୍ଟନାୟକ, ଅମର ନାୟକ, ଇରାଶିଷ ଆଚାର୍ଯ୍ୟ, ଫକୀର ନାୟକ, ମାନସ ଦତ୍ତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ। ବଡ଼ କଥା ହେଉଛି, ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ, କିଏ ବାଦ ପଡ଼ିବ, ତାହା ତ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ କୁହାଯାଉଛି, ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ତିଆରି ସମୟରେ ବିଭିନ୍ନ ବର୍ଗ ଏବଂ ସବୁ ଲୋକସଭା କ୍ଷେତ୍ରରୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେହେତୁ ସରକାରକୁ 2 ବର୍ଷ ପୂରିଛି, ତା ପୂର୍ବରୁ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର ପ୍ରଦର୍ଶନ ନେଇ ମନ୍ତ୍ରୀମାନଙ୍କୁ ରିପୋର୍ଟ ମଧ୍ୟ ମାଗିଛନ୍ତି ଏବଂ ତା ପୂର୍ବରୁ ଗୋଟେ ବଡ଼ ଅଦଳ ବଦଳ ହୋଇପାରେ ବୋଲି ପାୱାର କରିଡରରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ଏ 2 ବର୍ଷ ଭିତରେ ମୋହନ ସରକାର ଅନେକ ପ୍ରସଙ୍ଗରେ ସଫଳତା ପାଇଥିବା ବେଳେ ଅନେକ ପ୍ରସଙ୍ଗରେ ସମାଲୋଚିତ ମଧ୍ୟ ହୋଇଛନ୍ତି। ତେଣୁ କୁହାଯାଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ରାଜ୍ୟ ସରକାର ନିଜର ଯେଉଁ ଭାବମୂର୍ତ୍ତି ରହିଛି, ଭାବମୂର୍ତ୍ତି ସୁଧାରିବାକୁ ପ୍ରୟାସ କରିପାରନ୍ତି, ଉଦ୍ୟମ କରିପାରନ୍ତି।
ମୁଖ୍ୟତଃ 12 ବର୍ଷ ପୂର୍ତ୍ତି କେନ୍ଦ୍ରର, 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର, ଏ ବିଷୟରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେ କାର୍ଯ୍ୟକ୍ରମ ବି ଯେଉଁଟା ପ୍ରକ୍ରିୟା ଅଛି, ଏଇଟା ମୁଖ୍ୟତଃ ଏଇ ଦୁଇଟା କାର୍ଯ୍ୟକ୍ରମକୁ ଏଇ ଯେଉଁ ବିଷୟରେ ପ୍ରିପାରେସନ୍, ପ୍ଲାନିଂ, ଅନ୍ୟାନ୍ୟ ଏବେ ପ୍ରଶିକ୍ଷଣ ବର୍ଗ ଚାଲିଛି, ସେ ସରିଯିବ 31 ତାରିଖ ସୁଦ୍ଧା, SIR ଆରମ୍ଭ ହେଇଯିବ, ଏ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ମନ୍ତ୍ରିମଣ୍ଡଳ କଥାଟାକୁ ଯେତେବେଳେ କୁହାଯାଏ, ସେତେବେଳେ କ'ଣ ନିଷ୍ପତ୍ତି ରହୁଛି, କେଉଁ ଆକାରରେ ଷ୍ଟ୍ରକ୍ଚର?
ସବୁ ଆଲୋଚନା କରି କରାଯିବ, ଆଲୋଚନା କରି କରାଯିବ ତାକୁ।
ନିଶ୍ଚିତ ରୂପେ ସେ ବିଷୟରେ ଲୋକେ ଚାହୁଁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଖାଲି ଥିବା ପଦବୀ ଗୁଡ଼ିକ କିଭଳି ପୂରଣ ହେବ, ନିଗମ ଗୁଡ଼ାକ ପଦବୀ ଖାଲି ଅଛି, ଦୀର୍ଘ ସମୟ ହୋଇଗଲାଣି, ତାକୁ କିଭଳି ନିଗମର ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ଅଜେଶ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅନେକ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଠିକ୍ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ପରେ ଏ ଚର୍ଚ୍ଚା ଆଉ ଟିକେ ବଢ଼ିଯାଇଛି, କାହିଁକିନା ଆଗକୁ 2 ବର୍ଷ ପୂରଣ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଇଏ ଗୋଟେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ କରି ସରକାର ଆଗାମୀ ଦିନ ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ବା ଗୋଟେ ବଡ଼ ଖସଡ଼ା ପ୍ରସ୍ତୁତ କରିପାରନ୍ତି କି? ପାୱାର କରିଡରରେ କ'ଣ ଚର୍ଚ୍ଚା ହେଉଛି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ବି ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆକୁ ନେଇ ଅନେକ ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଛି। କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଆକୁ ମଧ୍ୟ ମନା କରୁଥିଲେ କି ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମନ୍ତ୍ରିମଣ୍ଡଳ ହେବାର ନାହିଁ। କିନ୍ତୁ ତାପରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଅନେକ ଷ୍ଟେଟମେଣ୍ଟ ଆସିଛି କି ଏନେଇ ମଧ୍ୟ ପ୍ରୋସେସ୍ ଚାଲିଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହେବ। କିନ୍ତୁ ସେ ଠିକ୍ ସମୟ କେବେ? ଏଇସବୁ ଚର୍ଚ୍ଚା ଭିତରେ ଦେଖିବେ ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ତାପରେ ଏ ଚର୍ଚ୍ଚା ଆହୁରି ଆଗକୁ ବଢ଼ିଛି, ଯାହା ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଅନେକ ନେତାମାନେ ମଧ୍ୟ କହୁଛନ୍ତି କାଳେ ଇଏ ସଂକ୍ରାନ୍ତରେ ବି ବିଜେପିର ରାଷ୍ଟ୍ରୀୟ ସଭାପତି ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ, ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ, ଅଫିସ ବିୟରର ସମସ୍ତଙ୍କ ସହିତ ଆଲୋଚନା କଲେ। ଆଉ ଏ ସଂକ୍ରାନ୍ତରେ ବି ଆଲୋଚନା ହେଇଛି ବୋଲି ମଧ୍ୟ ଯାହା ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଶୁଣିବାକୁ ମିଳୁଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ବିଭିନ୍ନ ଦିଗ କଥା କୁହାଯାଉଛି, ଅନେକ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି, ନିଶ୍ଚିତ ଭାବେ ଆବଶ୍ୟକ ରହିଛି ଯେଉଁ ପଦ ଖାଲି ରହିଛି ତାକୁ ଏକ୍ସପାନ୍ସନ୍ କରିବାର। କାରଣ ଯେତେବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହୁଛି, ବିଭାଗ ଉପରେ ବି ଚାପ ପଡ଼ୁଛି। ତେଣୁ ଆକୁ ଗୋଟେ ଡିସେଣ୍ଟ୍ରାଲାଇଜ୍ କରିକି ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ସରକାରଙ୍କ ପରଫର୍ମାନ୍ସ ଉପରେ ହିଁ ଗୋଟେ ନିର୍ଭର କରିବ ଆଗାମୀ ଦିନ। ଆଗକୁ ପଞ୍ଚାୟତ ଆଉ ଅର୍ବାନ୍ ପୋଲ୍ ରହୁଛି, ତା ପୂର୍ବରୁ ମଧ୍ୟ ଏସବୁ କିଛି ହୋଇଯିବା ଆବଶ୍ୟକ ବୋର୍ଡ ନିଗମ ଗୁଡ଼ିକ। ଆଉ ନିଜେ ଦେଖିବେ ଭାରତୀୟ ଜନତା ପାର୍ଟିର ଦୁଇ ସାଂସଦ ମଧ୍ୟ କଥା ମଧ୍ୟ କହୁଛନ୍ତି, ଲୋକମାନେ ମଧ୍ୟ ଚାହୁଁଛନ୍ତି, ଆଉ ହୁଏତ ଏ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। କିନ୍ତୁ କେବେ ହେବ ସେ କଥା ତାର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଯାହା ଏବେ ଦେଖିବେ ଯେତେବେଳେ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ଯେ ଜୁନ୍ 12 ଗୋଟେ ପ୍ରକାର ନିରାଡମ୍ବର ଭାବେ ମଧ୍ୟ ସରକାର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି 2 ବର୍ଷ ପୂର୍ତ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ୍ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆସନ୍ତୁ, ପ୍ରଥମ ବର୍ଷ ମଧ୍ୟ ଆସିଥିଲେ, 2 ବର୍ଷ ଆସିବେ। ନିଜେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଓଡ଼ିଶା ସରକାରଙ୍କ ସଫଳତା ମଧ୍ୟ କୁହାଇବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଷ୍ଟ୍ରାଟେଜି କରୁଛି। ଆଉ କୁହାଯାଉଛି ତା ପୂର୍ବରୁ ଯଦି ମନ୍ତ୍ରିମଣ୍ଡଳ ନ ହୋଇଥାଏ ଗୋଟେ ନେଗେଟିଭ୍ ଯିବ। ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଗୋଟେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ପୂରଣ ହୋଇପାରିଲା ନାହିଁ, ନିଗମ ବୋର୍ଡ ପୂରଣ ହୋଇପାରିଲା ନାହିଁ। ତେଣୁ ଯେଉଁ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଦିଲ୍ଲୀ ଦୌଡ଼, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ନେତୃତ୍ୱ ଯେତେବେଳେ ଓଡ଼ିଶା ଆସୁଛନ୍ତି, କୁହାଯାଉଛି ଏ ସଂକ୍ରାନ୍ତରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି, କିନ୍ତୁ କେବେ ସୁଦ୍ଧା ହେବ ମନ୍ତ୍ରିମଣ୍ଡଳ ସେ ନେଇ ମଧ୍ୟ କାହାରି ପାଖରେ ଉତ୍ତର ନାହିଁ। କିନ୍ତୁ ଯାହା ମଧ୍ୟ ଶୁଣିବାକୁ ମିଳୁଛି, ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ପରେ ହୁଏତ ଜୁନ୍ 12 ଅର୍ଥାତ୍ 2 ବର୍ଷ ପୂରିବା ପୂର୍ବରୁ ହୁଏତ ୟାର ଗୋଟେ ନୂଆ ରୂପରେଖା ଆସିପାରେ। କୁହାଯାଉଛି ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳକୁ ନେଇ ସରକାର ମଧ୍ୟ 2 ବର୍ଷ ସେଲିବ୍ରେସନ କରିପାରନ୍ତି। ହୁଏତ ଏକଥା ଆଗାମୀ ସମୟରେ ସବୁକିଛି ସ୍ପଷ୍ଟ ହୋଇଯିବ, କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ନିଗମ ବୋର୍ଡ ଗୁଡ଼ିକ ହୋଇନି, ଅନେକ ଆଶାୟୀ ରହିଛନ୍ତି, ଅନେକ ଯେଉଁମାନେ ଦଳର ସଂଗଠନ ପାଇଁ କାମ କରିଥିଲେ ସେମାନେ ମଧ୍ୟ ଅନେଇ ବସିଛନ୍ତି ସେମାନଙ୍କୁ ଦଳ କି ପୁରସ୍କାର ଦେଉଛି। ୟାର ଭିତରେ ନୂଆପଡ଼ା ନିର୍ବାଚନ ମଧ୍ୟ ସରିଥିଲା, ଅନେକ ନେତା ମଧ୍ୟ ଝାଳ ବୁହାଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ସରିଲା, ଅନେକ ନେତା ମଧ୍ୟ ଦାୟିତ୍ୱରେ ଥିଲେ। କହୁଛି ସବୁ ଦିଗକୁ ନେଇ ମଧ୍ୟ ଦଳ ବିଚାର କରୁଛି, କିନ୍ତୁ ସମସ୍ତଙ୍କୁ ମନେଇକି ସମସ୍ତଙ୍କୁ ସନ୍ତୁଷ୍ଟ କରି ଦଳ ଆଗକୁ ବଢ଼ିବା।
ସମସ୍ତଙ୍କୁ ମ୍ୟାନେଜ କରିବେ। ସରକାରକୁ 2 ବର୍ଷ ପୁରୁଛି, ବିଭାଗୱାରୀ ନିଜେ ମଧ୍ୟ ସିଏମ୍ ଆମେ ଦେଖୁଛୁ ସମୀକ୍ଷା କରିଛନ୍ତି, ବିଭିନ୍ନ ବିଭାଗର ପ୍ରଦର୍ଶନ କେମିତି ରହିଛି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ନିଜର ରିପୋର୍ଟ କାର୍ଡ ମଧ୍ୟ ସିଏମ୍କୁ ପ୍ରଦାନ କରିଛନ୍ତି, ନିଜ ନିଜ ବିଭାଗର ଉପଲବ୍ଧି ନେଇ ରିପୋର୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏ ଯେଉଁ ଚର୍ଚ୍ଚା ହେଉଛି ଅଜୟ, କାହିଁକିନା ମନ୍ତ୍ରିମଣ୍ଡଳ ସଂପ୍ରସାରଣ ବେଳେ ଏଇ ରିପୋର୍ଟ କାର୍ଡକୁ ଇଏ ମାନଦଣ୍ଡ ମାପଦଣ୍ଡ ଭାବରେ ନିଆଯାଇପାରେ କି? ତାକୁ ଆଧାରକୁ ନେଇକି କାହା ରିପୋର୍ଟ କାର୍ଡ ଭଲ ରହିଛି ତାକୁ ହୁଏତ ପୁରସ୍କାର ମିଳିପାରେ, କାହା ରିପୋର୍ଟ କାର୍ଡ ଦେଖିବା କି ସନ୍ତୁଷ୍ଟ ନ କରିପାରେ ମୁଖ୍ୟମନ୍ତ୍ରୀଙ୍କୁ, ସେ ହୁଏତ ବାଦ ପଡ଼ିପାରନ୍ତି କି?
ଦେଖନ୍ତୁ, ଏଇ 2 ବର୍ଷ ଭିତରେ ସରକାରଙ୍କର ଅନେକ ସଫଳତା ରହିଛି, ଆଉ ଅନେକ କାରଣ ପାଇଁ ମଧ୍ୟ ସରକାର ସମାଲୋଚିତ ହୋଇଛନ୍ତି। ଅନେକ ବିଭାଗର ମନ୍ତ୍ରୀଙ୍କ ପାଇଁ ମଧ୍ୟ ସରକାର ମଧ୍ୟ ସମାଲୋଚିତ ହୋଇଛନ୍ତି, ବିରୋଧୀମାନେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଯାଇଛି, ଯେଭଳି ପ୍ରଥମ ବର୍ଷ ମଧ୍ୟ ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଇଥିଲା, ଆଉ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଇଛି, ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ଦେଲେଣି। ୟାର ଭିତରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ରିପୋର୍ଟ ଦେଇସାରିଲେଣି, ଅନ୍ୟ ମନ୍ତ୍ରୀମାନେ ତାଙ୍କ ବିଭାଗର ଉପଲବ୍ଧି କହିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦେବେ। ଆଉ 2 ବର୍ଷରେ ୟାକୁ ଗୋଟେ ଡିସପ୍ଲେ।
ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ, କିଏ ବାଦ ପଡ଼ିବେ, ତାହା ତ ସବୁଠୁ ବଡ଼ ପ୍ରସଙ୍ଗ। କିନ୍ତୁ ମୁଖ୍ୟମନ୍ତ୍ରୀ କୁହାଯାଉଛି ନିଜର ନୂଆ ଟିମ୍ ସମୟରେ ବିଭିନ୍ନ ବର୍ଗ ସବୁ ଲୋକସଭା କ୍ଷେତ୍ରରୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ମଧ୍ୟ ପାୱାର କରିଡରରେ ଅନେକ ସ୍ପେକୁଲେସନ କରାଯାଉଛି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ।